ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ଲୋକପ୍ରିୟ ଚ୍ୟାନେଲ୍ ଶୋଭା ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ସେ ଗବେଷକ ପାଲଟିଛନ୍ ହେମନ୍ତ ଜୀ, ଜଣେ ବିଶିଷ୍ଟ କବି, କଳାକାର ଏବଂ ଗବେଷକ। ନେକ୍ସଟ ଆମେ ସମ୍ମାନିତ କରମୁ ସୁଶୀଲ ମେହେର ଆଜ୍ଞାକୁ।
ହ୍ୟାଲୋ, ମା ଭଉଣୀମାନେ, ଭାଇମାନେ, ସମସ୍ତଙ୍କୁ ଅନୁରୋଧ କରୁଛେ, ଏଇଟା ଯେ ସମ୍ମାନିତ କରୁଛନ୍ ଏମାନେ ଛୋଟ ନୁହଁ, ବହୁତ ବଡ଼ ବଡ଼।
ସୁଶୀଲ ମେହେର।
ଟିକେ ତାଙ୍କର ଲାଗି ଟିକେ କରତାଳି ହେଲେ ବହୁତ ଭଲ ହେତା, ସେମାନେ ଆହୁରି ଉତ୍ସାହିତ ହେଇକିରି ଆପଣମାନଙ୍କର ଏରିଆ ନାଁଟାକେ ଉନ୍ନତି କରିବେ।
ସୁଶୀଲ ମେହେର।
ଟିକେ।
ଏବେ ଆପଣ ଯେଉଁମାନେ ଦେଖିଥିବେ ଯେ ଚଳଚ୍ଚିତ୍ର ଅଭିନେତା, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଚଳଚ୍ଚିତ୍ର ଆଦିମ ବିଚାର, ସଲାବୁଡ଼ାର ବଦଲା ଏବଂ ବିଭିନ୍ନ ଜାଗାରେ କେନ କଂସ, କେନ ରାବଣ, କେନ ମୁରାସୁର, କେନ ଜଳନ୍ଧର ଏନ୍ତା ଅଭିନୟ କରିକି ଆମର ଚିଚିଣ୍ଡା ମାଟିକେ, ଆମର ଭେଡେନ ବ୍ଲକକେ ସେ ଗୌରବାନ୍ୱିତ କରିଛନ୍। ଆଜି ପପଙ୍ଗା ପାହାଡ଼ ମହୋତ୍ସବ ସମିତି ତାଙ୍କୁ ସମ୍ମାନିତ ଜଣାଉଛି। ପରବର୍ତ୍ତୀ ଆମେ ଅନୁରୋଧ ରଖମୁ ନାଗରୁ ଭୋଏ, ଚିଚିଣ୍ଡାର ଜଣେ ବରିଷ୍ଠ କବି, ତାଙ୍କୁ ସମ୍ମାନିତ କରାଯିବ। ନାଗରୁ ଭୁଏ ଆଜ୍ଞା। ନେକ୍ସଟ ପରବର୍ତ୍ତୀ ଆମେ ଗଜେନ୍ଦ୍ର ଗଣ୍ଡ ଆଜ୍ଞାକୁ ସମ୍ମାନିତ କରମୁ। ଗଜେନ୍ଦ୍ର ଗଣ୍ଡ, ନାଗରୁ ଭୁଏ, ଜଣେ ବିଶିଷ୍ଟ କଳାକାର, ଦୀର୍ଘ 25 ବର୍ଷ ଧରିକି ଚିଚିଣ୍ଡା ଧନୁଯାତ୍ରା ସେ ଅକ୍ରୁର ଭୂମିକାରେ ଅଭିନୟ କରୁଥିଲେ। ଆଜି ଆମେ ସମ୍ମାନ ଜଣାଉଛୁ। ଆସିବେ ଗଜେନ୍ଦ୍ର ଗଣ୍ଡ, ସଙ୍ଗୀତ ସାଧକ। ପରବର୍ତ୍ତୀ ତାପରେ ଆମେ ଅନୁରୋଧ ରଖମୁ ଅଶୋକ ଛୁରିଆ ଆଜ୍ଞାକୁ, ଯେ କରମସାନୀ ଗାୟକ, ସେ ଆସିବେ, ପ୍ରସ୍ତୁତ ହେବେ, ତାଙ୍କୁ ସମ୍ମାନିତ କରମୁ। ଗଜେନ୍ଦ୍ର ଗଣ୍ଡ, ଯେ ବହୁତ ସଙ୍ଗୀତ ଧାରବାନ। ପରବର୍ତ୍ତୀ ସମ୍ମାନିତ ପ୍ରତିଭା ଅଶୋକ ଛୁରିଆ, କରମସାନୀର ଜଣେ ବରିଷ୍ଠ ଜୁଆନ କଳାକାର, ଇ ପିଢ଼ିର କଳାକାର, ଆପଣ ତାଙ୍କର ଗୀତ ଶୁଣୁଥିଲେ। ଆମେ ପରବର୍ତ୍ତୀ ପ୍ରତିଭା ପରଶୁରାମ କଲେଜ ଆଜ୍ଞାକୁ ଅନୁରୋଧ ରଖମୁ, ସେ ସମ୍ମାନିତ ହେବେ। ପରଶୁରାମ କଲେଜ ଆଜ୍ଞା ସେଠାରେ ବସିଛନ୍, ଆସୁନ୍। ତାରପରେ ପରଶୁରାମ କଲେଜ ପରେ ଆମେ ସମ୍ମାନିତ ରଖମୁ ଜିଲ୍ଲା ସିଂ, ସେ ପ୍ରସ୍ତୁତ ହେଇକରି ଆସୁନ୍। ଜିଲ୍ଲା ସିଂ ଆମର ପରଶୁରାମ କଲେଜ, ଯିଏକି ଯୁଗିପାଲିର ଜଣେ ବରିଷ୍ଠ କରମସାନୀ କଳାକାର, ମା କରମସାନୀ କଳାକାର ହିସାବରେ ସେ ଆଜି ସମ୍ମାନିତ ହେଉଛନ୍। ପପଙ୍ଗା ପାହାଡ଼ ମହୋତ୍ସବ ସମିତିର ଅଧ୍ୟକ୍ଷା ମ୍ୟାଡ଼ାମ ଆଜି ସମ୍ମାନିତ କରୁଛନ୍। ପରବର୍ତ୍ତୀ ଆଉ ଗୋଟେ କଳାକାରୀ, ପପଙ୍ଗା ମାଟିର ଛୁଆ ଜିଲ୍ଲା ସିଂ, କରମସାନୀ ସାଙ୍ଗେ ଢୋଲ ବଜାଉଥିଲେ। ଆଗ କିଛି ବର୍ଷ ଆଗରୁ ଡଣ୍ ହେଉଥିଲା ପପଙ୍ଗା ଗାଁରେ, ସେ ଢୋଲ ବଜାଉଥିଲେ, କରମସାନୀ ବଜା ବି ବଜାଉଥିଲେ। ଆଜି ଆମେ ସମ୍ମାନିତ କରମୁ ତାଙ୍କୁ ଉପଢୌକନ ଦେଇକରି ପପଙ୍ଗା ପାହାଡ଼ ମହୋତ୍ସବ ସମିତି। ମଙ୍ଗଳୁ ବେହେରା ଆଜ୍ଞା ପ୍ରସ୍ତୁତ, ଆମେ ଆପଣଙ୍କୁ ସମ୍ମାନିତ କରମୁ। ପରବର୍ତ୍ତୀ ପ୍ରତିଭା ରେମେଣ୍ଡାର କୃଷ୍ଣଗୁରୁ ଗାୟକ ମଙ୍ଗଳୁ ବେହେରା ଆଜ୍ଞାକୁ ସମ୍ମାନିତ କରମୁ। ତାରପରେ ପରେ ଆମେ ସମ୍ମାନିତ କରମୁ ଜଣେ ମହାନ ମାରାଥନ ଆଥଲେଟ୍, ଯେ ଦିଲ୍ଲୀକେ ପ୍ରେଜେଣ୍ଟେସନ କରୁଛନ୍, ସେ ହେଉଛନ୍ କ୍ଷୀରମୋହନ ଅଦାବର ଆଜ୍ଞା। ଆମେ ସମ୍ମାନିତ କରମୁ ତାଙ୍କୁ। ଜଣେ ଭିନ୍ନକ୍ଷମ ଦିବ୍ୟାଙ୍ଗ, ଆମରି ପାଖର ଭାଙ୍କୁଦର ଜଣେ ବରିଷ୍ଠ ଜୁଆନ ପିଢ଼ିର ମାରାଥନ ଆଥଲେଟ୍, ଯେ 6 କିଲୋମିଟର ଦୌଡ଼ିଥିଲେ ଦିଲ୍ଲୀର, ତୃତୀୟ ସ୍ଥାନ ଲାଭ କରିଥିଲେ, ତାଙ୍କୁ ଆମେ ପରବର୍ତ୍ତୀ ଭାବେ ସମ୍ମାନିତ କରିବୁ। କ୍ଷୀରମୋହନ ଦାବର। ପରେ ପରେ ଜୀବର୍ଦ୍ଧନ ମେହେର ଆଜ୍ଞାକୁ ଆମେ ସମ୍ମାନିତ କରିବୁ। ରେମଣ୍ଡା ଜୀବର୍ଦ୍ଧନ ମେହେର ଆଜ୍ଞା। ଆମେ ପରବର୍ତ୍ତୀ ଭାବରେ ସମ୍ମାନିତ କରମୁ କିଛି ମିଡ଼ିଆ ବନ୍ଧୁମାନଙ୍କୁ। ଅନୁରୋଧ ରଖିବେ ମୁକୁନ୍ଦ ଷଡ଼ଙ୍ଗୀ, ସେ ଆସିକରି ତାଙ୍କର ସମ୍ମାନ ଗ୍ରହଣ କରିବେ। ସମ୍ବାଦର ସାମ୍ବାଦିକ ମୁକୁନ୍ଦ ଷଡ଼ଙ୍ଗୀ ଆଜ୍ଞା। ମୁକୁନ୍ଦ ଜୀବର୍ଦ୍ଧନ ମେହେର ଆଜ୍ଞା ଆସୁନ୍। ଜୀବର୍ଦ୍ଧନ ମେହେର ଆଜ୍ଞାକୁ ଆମେ ସମ୍ମାନିତ କରୁଛୁ। ପରେ ପରେ ବରିଷ୍ଠ ସାମ୍ବାଦିକ ମୁକୁନ୍ଦ ଷଡ଼ଙ୍ଗୀ।
ଏବଂ ଆଉ ଜଣେ ଅଛନ୍ ଜ୍ୟୋତିରଞ୍ଜନ ମହାପାତ୍ର, ତାଙ୍କୁ ବି ସମ୍ମାନିତ କର୍ମୁ ଇନ। କିଛି ସ୍ୱେଚ୍ଛାସେବୀ ସଂଘ ଜନକଲ୍ୟାଣ ଟ୍ରଷ୍ଟର ପରବର୍ତ୍ତୀ ସାମ୍ବାଦିକ ବଳରାମ ବାଗ ଆଜ୍ଞାକୁ ଅନୁରୋଧ ରଖୁଛୁ ଏବଂ ଭାଇ ନିର୍ମଳ ମେହେରକୁ ଆମେ ଅନୁରୋଧ ରଖୁଛୁ, ଆସିବେ, ତାଙ୍କୁ ମଧ୍ୟ ଆମେ ସାମ୍ବାଦିକ ହିସାବରେ ସମ୍ମାନିତ କର୍ମୁ। ଜ୍ୟୋତିରଞ୍ଜନ ମହାପାତ୍ର ଆଜ୍ଞାକୁ ସମ୍ମାନିତ କରାଯାଉଛି ବର୍ତ୍ତମାନ। ବଳରାମ ବାଗ ଆଜ୍ଞା ଏବଂ ନିର୍ମଳ ଭାଇ ଆଜ୍ଞା। ସମ୍ବାଦ କ୍ଷେତ୍ରରେ ଜ୍ୟୋତିରଞ୍ଜନ ମହାପାତ୍ର ଜାଣିଛନ୍, ସେ ବର୍ତ୍ତମାନ ସାମ୍ବାଦିକ କରୁଛନ୍, ବିଭିନ୍ନ ଖବର ନେଇକରି ପହଞ୍ଚାଉଛନ୍ ଜନମାନସକେ। ଅଛନ୍ ବଳରାମ ବାଗ, ରେମଣ୍ଡାର ପ୍ରମେୟ ଅଧିକାରୀ। ଖବର ଯଦି ଆମେ ନାଇଁ ପାଇମା, ଦୁନିଆର କଥା ନାଇଁ ଜାଣିପାରବୁ। ଅଛନ୍ ଆମର ସାଙ୍ଗେ ନିର୍ମଳ ଭାଇ। ପାଢ଼ୀ ଆଜ୍ଞାକୁ ଆମେ ସମ୍ମାନିତ କରମୁ। ତାଙ୍କର ଗୋଟେ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଅଛି, ସକାଳରେ ସେ ପ୍ରତିନିଧିତ୍ୱ କରନ୍ତି। ପାଢ଼ୀ ଆଜ୍ଞା, ଯିଏକି ସେ ବି ସକାଳର ପ୍ରତିନିଧିତ୍ୱ କରୁଛନ୍ ଛୁଆପାଲି, ତାଙ୍କୁ ଆମେ ସମ୍ମାନ ଜଣାଉଛୁ। କପଙ୍ଗା ପାହାଡ଼ ମହୋତ୍ସବ ସମିତି ଭବାନୀ ପାଢ଼ୀ ଆଜ୍ଞା, ଆମେ ଜଣେ ବରିଷ୍ଠ ବର୍ଷିୟାନ ସାମ୍ବାଦିକ। ଏତାର ପରେ ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ SHG ଗ୍ରୁପକୁ ଆମେ ସମ୍ମାନିତ କରିବୁ। ପ୍ରୟୋଜନ ଆମେ ମା ଲକ୍ଷ୍ମୀ SHG group Chichinda ଉପସ୍ଥିତ ଅଛନ୍, ଆମେ ନ୍ୟୁତା ଯାଉଛୁ, ଆସିବେ। ପରେ ପରେ ଆନନ୍ଦ ସେବା ସଦନ ବଡ଼ ପିପିଲପାଲି ପ୍ରସ୍ତୁତ, ଆସିବେ ଇନକେ। ଜନକଲ୍ୟାଣ ସେବା ଟ୍ରଷ୍ଟ ରହିଛନ୍ କୁମେଲ ସିଂହା, ତାଙ୍କୁ ପ୍ରଥମେ ଆମେ ସମ୍ମାନିତ କରିଦେବୁ। ମୁକୁନ୍ଦ ଦାସ ମହୋଦୟ ଜଣେ ବରିଷ୍ଠ ସାମ୍ବାଦିକ, ସାଙ୍ଗେ ସାଙ୍ଗେ ସମାଜ ସେବା କରବାର୍ ଲାଗି ତାଙ୍କର ମୁଡ, ତାଙ୍କର ଅଣ୍ଟା ସବୁବେଳେ ଆଗକେ ଯାଇଛେ, ପାହା ଆଗକେ ଯାଉଛେ। ଅନେକ ଅନାଥ, ନିରାଶ୍ରୟୀ, ଅବହେଳିତ, ଅବାଞ୍ଛିତ ଲୋକମାନଙ୍କର ସେବା ସଂସ୍କାର କରବାର ଥି ସେ ଧୁରନ୍ଧର ଆନ୍। ଇ ଅଞ୍ଚଳର ସେ ଜଣେ ଗୌରବ ଆଏ, ବରଗଡ଼ ମାଟିର, କୁମିଲ ସିଂହ ମାଟି, ଅତାବିରାର ମାଟିର ସେ ଗୌରବ ଆଏ। ଆମେ ଅନୁରୋଧ ରଖମୁ ଆନନ୍ଦ ସେବାଶ୍ରମ ବଡ଼ପିପିଲପାଲି ସଦସ୍ୟମାନଙ୍କୁ ଆସିବେ, ସମ୍ମାନ ଗ୍ରହଣ କରିବେ। ମା ଲକ୍ଷ୍ମୀ ଚିଚିଣ୍ଡା SHG group, ସେମାନେ ବି ଆସିବେ ଆଗକେ। ମା ଲକ୍ଷ୍ମୀ SHG group Chichinda ଆସୁଛନ୍। ସ୍ୱୟଂ ସହାୟକ ଗୋଷ୍ଠୀ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ମହିଳା ସଶକ୍ତିକରଣ ଗୋଟେ ଅନନ୍ୟ ଉଦାହରଣ, ସବୁଆଡ଼େ ଚର୍ଚ୍ଚିତ, ପରିମାର୍ଜିତ ଏବଂ ସେମାନଙ୍କର କାର୍ଯ୍ୟକଳାପ ଆଜ ଓଡ଼ିଶାକେ ନୂଆ ଦିଗ୍ଦର୍ଶନ ଦଉଛେ। ନାରୀ ଆଗେଇଲେ ଓଡ଼ିଶା ଆଗେଇବ, ଦେଶ ଆଗେଇବ। ମା ପାଠ ହେଲେ ଘର ପାଠ ହେବାର ସାଙ୍ଗେ ସାଙ୍ଗେ ବିଶ୍ୱ ଗୋଟେ ସୁଶିକ୍ଷିତ ସନ୍ତାନକେ ଦେଇପାରବା। ଏଇ ଯେନ୍ ମୌକା, ଏଇ ଯେନ୍ ସୁଯୋଗ ଆଜ କପଙ୍ଗା ପାହାଡ଼ ମହୋତ୍ସବ ସମିତି ପ୍ରଦାନ କରୁଛନ୍, ସେମାନଙ୍କୁ ଧନ୍ୟବାଦ। ଆଜି ଅଧ୍ୟକ୍ଷ ଛୁରିଆ ମ୍ୟାଡ଼ାମକୁ। ପରେ ପରେ ଆସୁଛନ୍ ଆନନ୍ଦ ସେବା ସଦନ। ଆନନ୍ଦ ସେବା ସଦନ ଭେଡେନ ବ୍ଲକର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ଗୋଟେ ଗର୍ବିତ ସଂଗଠନ, ଯେ ଯେତେବେଳେ ବି ଯେନ୍ ଜାଗାରେ ବିଭିନ୍ନ ପ୍ରକାର ଅନାଥ ଅନାଶ୍ରୟମାନଙ୍କର ମୁର୍ଦାର ପଡ଼ିଥିସି, ତାକୁ ନେଇକରି ସେମାନେ ସେବା ସଂସ୍କାର କରସନ୍। ଏବେ ଅନାଥାଶ୍ରମରେ ସେ ଅନାଥମାନଙ୍କୁ, ବୃଦ୍ଧା ବୁଢ଼ାବୁଢ଼ୀମାନଙ୍କୁ ବି ରଖିଛନ୍। ନିଜସ୍ୱ ଚେଷ୍ଟା ବଳରେ ସେମାନଙ୍କୁ ଖାଦ୍ୟପେୟ ଦେଇକରି ଗୋଟେ ବିରାଟ ସଂସ୍ଥା କପଙ୍ଗା ପାହାଡ଼ର ତଲେ ଆଜ ହେଇଛେ। ଆଜି ସେମାନଙ୍କୁ